ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗାର 34ତମ ଅଧ୍ୟାୟରେ ଆଜି ବୁଝିବା ଗୋଟିଏ ଉତ୍ତମ ନାରୀ ଲକ୍ଷଣ ଓ ସେ ନାରୀ ସମାଜରେ କେମିତି ଆଦର୍ଶ ସ୍ତ୍ରୀ ହେବା ଉଚିତ। ଧର୍ମାର୍ଥ କାମ ମୋକ୍ଷଣ ଦାରାହ ସପାପ୍ତ ହେତବ ପରୀକ୍ଷକ ପ୍ରଦତ୍ତେନ ପୂର୍ବମେବ କରଗ୍ରହାତ। ଅର୍ଥାତ୍ ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚାରିବର୍ଗ ଫଳ ପ୍ରାପ୍ତି ନିମିତ୍ତ ସ୍ତ୍ରୀ ଏକମାତ୍ର ପ୍ରଧାନ କାରଣ ଅଟେ। ସ୍ତ୍ରୀ ମାତ୍ରେ ହିଁ ଗୃହସ୍ଥ ବ୍ୟକ୍ତିର ସମ୍ପଦ ଓ ବିପଦରେ ସାଥୀ ହୁଏ। ପୂର୍ବଜନ୍ମର ଭାଗ୍ୟ ଥିଲେ ଉତ୍ତମ ଲକ୍ଷଣ ସ୍ତ୍ରୀ ମିଳିଥାଏ, ଯାହାଦ୍ୱାରା ପିତୃଋଣ ଓ ଦେବତା ଋଣ ଇତ୍ୟାଦି ଗୃହସ୍ଥ ଉପରେ ପଡ଼ିଥାଏ। ସେହି ଋଣରୁ ମୁକ୍ତି ପାଇଁ ମନୁଷ୍ୟର ସୁସନ୍ତାନ ଜନ୍ମ ହେବା ପାଇଁ ଉତ୍ତମ ସ୍ତ୍ରୀ ଠାରୁ ପ୍ରାପ୍ତ ହୁଏ। ଯେଉଁକି ସ୍ତ୍ରୀ ଶ୍ୟାମଳ ରଙ୍ଗ, ଦେହ ଅତି ମୋଟା ନୁହେଁ କି ସରୁ ନୁହେଁ, ନାଭି ତାହା ଦାନ୍ତ ଗୁଡ଼ିକ ସମସ୍ତ ଦାନ୍ତ ଗୁଡ଼ିକ ସମାନ ବା ପୁରା ସୁନ୍ଦର ଚିକଚିକି ମାରୁଥିବା ଧଳା ହୋଇଥିବ, ଧୀର ସୁସ୍ଥର ଚାଲିଥିବ, କେଶ ଗୁଡ଼ିକ ସୁନ୍ଦର ବା ଲମ୍ବା ହୋଇଥିବ ଏବଂ ସେ ପିଲାଟି ଅତ୍ୟ ଶାନ୍ତଶୀଳ ହେବା ଏବଂ ତାହାଠାରେ ଲକ୍ଷ୍ମୀ କୃପା ଥାଏ। ସେ ଆଦର୍ଶ ସ୍ତ୍ରୀ ଭାବେ ପରିଗଣିତ ହୁଏ। ଆଦର୍ଶ ସ୍ତ୍ରୀ ପରିବାରକୁ ସୁଚାରୁ ରୂପେ ପରିଚାଳନା କରିଥାଏ ଏବଂ ସର୍ବଦା ହସ ହସ ମୁଖ ହୋଇଥାଏ। ସେ ସ୍ୱାମୀର ବିଚାରରେ ସହମତି ହେବା ଉଚିତ। ଅନ୍ୟର ସମ୍ପଦ ଦେଖି ନିଜେ ଦୁଃଖୀ ହେବା ଉଚିତ ନୁହେଁ। ଆଦର୍ଶ ସ୍ତ୍ରୀ କେବେ ହେଲେ ନିଜ ଇଚ୍ଛାରେ ଘରୁ ଚାଲିଯାଏ ନାହିଁ। ନିଜେ ଓ ନିଜର ଘର ଏହି ଭାବନା କରିବା ଉଚିତ, ଏ ଘର ମୋର ଏବଂ ମୁଁ ନିଜେ ଏହାର ପରିଚାଳନା ଦାୟିତ୍ୱରେ ଅଛି, ଏ ଭାବନା କରିବା ଉଚିତ। ଆଦର୍ଶ ସ୍ତ୍ରୀ ନିଜ ସ୍ୱାମୀ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତିର ଚିନ୍ତାଧାରା ମନରେ ଆଣିବା ଉଚିତ ନୁହେଁ। ଯେଉଁ ପଦାର୍ଥ ସ୍ୱାମୀ କିଣି ନ ପାରିବେ, ସେହି ପଦାର୍ଥ ପାଇଁ ବାରମ୍ବାର ତାଙ୍କୁ ବାଧ୍ୟ କରିବା ବା ଅଭିଳାଷ କରିବା ଏ ସମସ୍ତ ଉତ୍ତମ ସ୍ତ୍ରୀର ଉଚିତ ନୁହେଁ। ସ୍ତ୍ରୀର ଆଭୂଷଣ ହେଉଛି ପତିବ୍ରତା ଧର୍ମ। ପତିବ୍ରତା ସ୍ତ୍ରୀଙ୍କୁ ସୂର୍ଯ୍ୟ ନାରାୟଣ ମଧ୍ୟ ଭୟ କରନ୍ତି। ତେଣୁ ଗୋଟିଏ ଗୀତରେ ରଚନା ଅଛି, ରାଜ୍ୟଭୂଷଣ ନୃପତି, ନାରୀ ଭୂଷଣ ତା ପତି, ଏ ଭୂଷଣ ବିନା ହୁଏ ସେ ହତଶୀ। ତେଣୁ ସର୍ବଦା ଦୁଃଖ ସୁଖରେ ଆନନ୍ଦିତ ହେଉଥିବା ପତ୍ନୀ ଘରର ଆଭୂଷଣ ଏବଂ ଆଦର୍ଶ ଅଟେ। ଆଜି ଫେବୃଆରୀ 12 ତାରିଖ ସୋମବାରଟି ଆପଣମାନଙ୍କର କେମିତି କଟିବ? ମେଷ, ଯାତ୍ରାରେ ଶୁଭପ୍ରଦ ହେବ। ବୃଷ, ସର୍ବକାର୍ଯ୍ୟରେ ବିଜୟ ହାସଲ କରିବେ। ମିଥୁନ, ଶତ୍ରୁବୃଦ୍ଧି ଦେଖାଯିବ। କର୍କଟ, ଶାରୀରିକ ଯନ୍ତ୍ରଣା ଦେଖାଯିବ। ସିଂହ, କର୍ମକ୍ଷେତ୍ରରେ ଖୁସି ଅନୁଭବ କରିବେ। କନ୍ୟା, ବନ୍ଧୁ ମିଳନ ବା ବନ୍ଧୁ ଦର୍ଶନ କରିବେ। ତୁଳା, ଅତ୍ୟଧିକ ବ୍ୟୟବୃଦ୍ଧି ଘଟିବ। ବିଛା, ମାନସିକ ଦୁଃଖ ଦେଖାଦେବ। ଧନୁ, ସମ୍ମାନ ବୃଦ୍ଧି ଦେଖାଦେବ। ମକର, ସମସ୍ତ କ୍ଷେତ୍ରରେ ପ୍ରସନ୍ନତା ରହିବେ। କୁମ୍ଭ, ଚିନ୍ତାଶୀଳ ହେବେ ଏବଂ ମୀନ, ସର୍ବକାର୍ଯ୍ୟରେ ସଫଳତା ଅନୁଭବ କରିବେ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।